ନାୟକ ଆମତିକି ସରକାର ଡାକିକି ସିଲିଂ ଜମି ଦେଲା। ସିଲିଂ ଜମି ଦେଲା, ବଣ କଣ୍ଟା ବଣ ହେଇକି ଅରଣ୍ୟ ହେଇକି ଥିଲା। ଆମେ ପିଲା ପରିବାର ଧରିକି ଯାଇକି ଗଛ ମୂଳେ ଶୋଇକି ହେରା ହାଣ ମାର କରିକି କୁହୁଡ଼ି କୋଦ କରିକି କେତେ ଦିନ ବଞ୍ଚିଲୁ। ଏବେ ସୁଆନ୍ତ ହେଲାକୁରୁ ଏବେ ହଲିଆ ଟିକେ ଲଗେଇକି ଚଳୁଥିଲୁ। ରାଉତ ଘର ବିକିଦେଲା ବୋଲିକିରି ଅନ୍ଧାର ଆସିକି ଜବରଦସ୍ତି କରିକିରି ଆମେ ହନ୍ତସନ୍ତ କରିକି ଗଛ ଟିକେ କାଟି ଲଗେଇଥିଲୁ, ଫଳଟେ ହେଲେ ଫଳିଲେ ଖାଉଥିଲୁ, ସେତିକ କାଟିଦେଲା। କାଟିଦେଇ ହାଣିବି ମାରିବି ବୋଲିକି ଆମେ ଟିକେ ଭିତରେ ନାଇଁ।
ସବୁଠାରୁ ଦୁଃଖର ଓ ବିଡ଼ମ୍ବନାର ବିଷୟ, 1977 ମସିହାରେ ଦଳିତ ଭୂମିହୀନ ଆଦିବାସୀମାନଙ୍କୁ ଚୁଡ଼ାଖାଇ ହରଡ଼ାପଦର ଜଗନ୍ନାଥପ୍ରସାଦ ତହସିଲ ଅନ୍ତର୍ଗତରେ ମିଳିଥିଲା। ପାଖାପାଖି 52ଟି ପରିବାରକୁ ସିଲିଂ ଆଇନରେ ସିଲିଂ ଜମି ମିଳିଛି। ସେମାନଙ୍କୁ ସିଲିଂ ଜମି ମିଳିଛି ଏବଂ ସିଲିଂର ପଟ୍ଟା ମଧ୍ୟ ମିଳିଛି। କିନ୍ତୁ ଗତ ବର୍ଷଠାରୁ ଆନ୍ଧ୍ରାର ଏକ ଜମି ମାଫିଆ ସେଇ ଅଞ୍ଚଳରେ ଆସିକି ମୁଁ ଜମି କିଣିଛି କହି ସେଇ ଅଞ୍ଚଳରେ ଆତଙ୍କ ରାଜ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ଗୁଣ୍ଡାକୁ ବାରମ୍ବାର ସେଠି ଲଗାଉଛି, ଆଦିବାସୀମାନଙ୍କୁ ଧମକଉଛି, ଜୀବନରେ ମାରିଦେବା ପାଇଁ, ରାସ୍ତାଘାଟରେ ମାରିଦେବା ପାଇଁ ଧମକଉଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଅବଗତ କରିଆସିଛୁ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ନିବେଦନ କରିଛୁ। ସେମାନେ ମଧ୍ୟ ସେ ଉପରେ ଆଙ୍କୁଶ ଲଗାଇଥିଲେ। ପୁଣି ପୁନର୍ବାର ଗତ ପହରଦିନର ଘଟଣା, କିଛି ଗୁଣ୍ଡାମାନଙ୍କ ସହାୟତାରେ ସେ ଅଞ୍ଚଳରେ ଆସି ବୋମା, ବନ୍ଧୁକ, ଭୁଜାଲି ସହାୟତାରେ ସେଇ ଲଗାଇଥିବା ଆମର ଆଦିବାସୀ ଦଳିତ ଭାଇମାନେ ସିଲିଂ ଜମିରେ ଲଗାଇଥିବା ମୂଲ୍ୟବାନ କାଜୁ ଗଛ, ଆମ୍ବ ଗଛ, ପଣିସ ଗଛ ସେ ସମ୍ପୂର୍ଣ୍ଣ ସେମାନେ କାଟି ପକାଉଛନ୍ତି। ଏନେଇ ଆମେ ଥାନାବାଲାକୁ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆମ କଥା ସେ ଟିକେ ବି ଶୁଣୁନାହାନ୍ତି। ସେ ଲୋକମାନଙ୍କୁ ପଚରା ଉଚରା ବି କରୁନାହାନ୍ତି, ଆରେଷ୍ଟ କରିବା ଦୂରର କଥା। ତେଣୁ ଆଜିର ବିକ୍ଷୋଭ ଆମେ କଲେକ୍ଟର ମହୋଦୟକୁ ଏବଂ ଏସ୍ପି ମହୋଦୟକୁ ଆମେ ଜଣାଇ ଦେବାକୁ ଆସିଛୁ ଯେ ସେଇ ଆନ୍ଧ୍ରା ଜମି ମାଫିଆ ସମେତ ଯେଉଁମାନେ ଜଡ଼ିତ ଅଛନ୍ତି, ଅପରାଧୀ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଅଞ୍ଚଳରେ ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ବି ଜମି ଜମା ସମସ୍ୟା ନେଇ କାଲି ଭଞ୍ଜନ ଥାନା, ତାରସିଂ ଥାନା ଅଣ୍ଡରରେ ଗୋଟେ ଶାଳୁଆପଲ୍ଲୀ ଗାଁରେ ଜମିଜମା ସମସ୍ୟାକୁ ନେଇ ଗୋଟେ ମର୍ଡ଼ର ହେଇଛି। ସେଇ ଘଟଣାଟା କରିବା ପାଇଁ ସେମାନେ ଚାହୁଁଛନ୍ତି ବୋଧେ। ତେଣୁ ଆମେ ନିବେଦନ କରୁଛୁ, ସେ ଅଞ୍ଚଳରେ ସେ ଯେଉଁମାନେ ଆତଙ୍କରାଜ କରୁଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯଦି ସେମାନଙ୍କୁ ଗିରଫ କରାନଯିବ, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଆଗରେ ହେଉ କିମ୍ବା ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।